Hello friends, welcome back to my YouTube channel BC Tutorial. ପିଲାମାନେ, ଫାଇନାଲି ଆପଣଙ୍କ ପାଇଁ ମୁଁ ଗୋଟେ ଖୁସି ଖବର ନେଇକି ଆସିଛି OSTET ଏକ୍ଜାମକୁ ନେଇକି, ବୁଝିଲା? ଏବେ କିଛି ସମୟ ପୂର୍ବରୁ ଆମର BSE Odisha ଗୋଟିଏ ନୋଟିସ୍ ଜାରି କରିଛି। କ'ଣ ରହିଛି ନୋଟିସ୍ରେ, ଆମେ ଡିସ୍କସନ୍ କରିବା ଭିଡ଼ିଓରେ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ବୁଝିଲା? ଯେଉଁ ସାଙ୍ଗମାନେ ଆପଣଙ୍କର OSTET ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ ଇନଫର୍ମେସନ୍ଟି। ଆପଣମାନେ ଚାହିଁଲେ ତାଙ୍କୁ ସେୟାର କରିପାରିବେ। ପୁଣି 4 ଦିନ ଘୁଞ୍ଚିଲା ଆପଣଙ୍କର କ'ଣ OSTET exam. ଦେଖିବା କ'ଣ ରହିଛି ନୋଟିଫିକେସନ୍ରେ। ପିଲାମାନେ, ଆମର BSE Odisha ତରଫରୁ ନୋଟିସ୍ଟି ଆସିଛି। ତ ଆଜିର ନୋଟିସ୍ ପିଲାମାନେ ଦେଖ, ଡେଟ୍ ରହିଛି 2/1/2023, ଠିକ୍ ଅଛି। ଡେଟ୍ରେ କ'ଣ ରହିଛି ନା, ଏଇ ମାସ 12 ଜାନୁଆରୀରେ ହେବାର ଥିଲା ଏକ୍ଜାମ୍ OSTET ଆପଣଙ୍କର। ତ ତାକୁ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି କେତେ ନା 16 ତାରିଖ, ଠିକ୍ ଅଛି। 16 ଜାନୁଆରୀରେ ନେକ୍ସଟ କଣ୍ଡକ୍ଟ କରାହେବ ଆପଣଙ୍କର କ'ଣ OSTET exam. Paper 1, paper 2 both ଆପଣଙ୍କର ରହିବ ସକାଳ 10ଟାରୁ 12:30 ପର୍ଯ୍ୟନ୍ତ। ଏଇ ଇନଫର୍ମେସନ୍ଟି ନିହାତି ଭାବରେ ଜେନୁଇନ୍ ଇନଫର୍ମେସନ୍ ଆପଣଙ୍କ ପାଇଁ ମୁଁ ଦେଉଛି, ଠିକ୍ ଅଛି, କୌଣସି ଫେକ୍ ନୁହଁ। ଚାହିଁଲେ ଆପଣମାନେ କାଲି କଟକ ପ୍ରମେୟ ନ୍ୟୁଜ୍ ପେପରରେ ଆପଣମାନେ ଯାଇକି ଦେଖିପାରିବେ। ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାଲି ମୁଁ ନିଶ୍ଚିତ ଭାବରେ ସେୟାର କରିଦେବି। ଏବେ ମଧ୍ୟ ଏଇଟା ମୁଁ ସେୟାର କରିସାରିଛି ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଚାହିଁଲେ ଦେଖିପାରିବେ, ବୁଝିଲା? କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, ଆପଣମାନେ ପଢ଼ି ଚାଲନ୍ତୁ। ଏକ୍ଜାମ୍ 12 ତାରିଖ ହେଉ କିମ୍ବା 16 ତାରିଖ ହେଉ, କେବେ ବି କିଛି ମ୍ୟାଟର୍ କରିବାର ନାହିଁ। ଆପଣମାନେ ଯଦି ପଢ଼ିଛନ୍ତି, ନିଶ୍ଚିତ ଭାବରେ ଯାଇକି କ୍ୱାଲିଫାଇ କରିବେ ଏକ୍ଜାମ୍। ପିଲାମାନେ, ଆପଣଙ୍କ ପାଇଁ ଆଉ ଏକ୍ସଟ୍ରା 4 ଦିନ ମିଳିଯାଉଛି। ତ ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ସିଲାବସ୍ କଭର୍ କରିନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇକି ସିଲାବସ୍ କଭର୍ କରିକି ସବୁଗୁଡ଼ାକ ପଢ଼ି ଦିଅନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ ଏଥର OSTET qualify କରିବାର। କାହିଁକି ଆମର ରେଗୁଲାର ଟିଚର୍ ମଧ୍ୟ ଏବେ ଆପ୍ଲାଏ ଚାଲିଛି ଜୋରସୋର, ଠିକ୍ ଅଛି। 16 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର ରେଗୁଲାର ଟିଚର୍। ତ ନିଶ୍ଚିତ ଭାବରେ ଆପଣ OSTET appear କରିକି, କ୍ୱାଲିଫାଇ କରିକି, ନିଶ୍ଚିତ ଭାବରେ ଶୀଘ୍ର ଟିଚିଂ ଏକ୍ଜାମ୍ କ୍ଲିୟର କରିକି ରେଗୁଲାର ଟିଚର୍ ହାଇସ୍କୁଲ ଆପଣମାନେ କ'ଣ କ୍ୱାଲିଫାଇ କରନ୍ତୁ, ଏହା ରହିଛି ମୋର ଆଶା। ଆଉ ଆଜିର ଭିଡ଼ିଓରେ ଏତିକି ଥିଲା ଇନଫର୍ମେସନ୍। ପିଲାମାନେ, ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।